ରାକ୍ଷୀ ପୂର୍ଣ୍ଣିମା ଆସିଲେ ସବୁ ଭାଇ ଆଉ ଭଉଣୀମାନେ ଯେତେ ଦୂରରେ ଥାନ୍ତୁ ନା କାହିଁକି, ଯେତେ ଅଲଗା ଥାନ୍ତୁ ନା କାହିଁକି, ଯେତେ ମାନ ଅଭିମାନ ଯାହା କିଛି ବି ଥାଉ ନା କାହିଁକି, ସେମାନେ ଏଇ ପର୍ବରେ ବହୁତ ହି ଖୁସିର ସହିତ ଏକାଠି ହୁଅନ୍ତି ଏବଂ ସବୁ ରାଗରୁଷା ଭୁଲିକି ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ ଏବଂ ଭଉଣୀ ବହୁତ ହି ଖୁସି ହୁଏ ତା ଭାଇକୁ ରକ୍ଷାବନ୍ଧନ ବାନ୍ଧି। ରକ୍ଷାବନ୍ଧନ ଏମିତି ଏକ ପର୍ବ, ଯୋଉ ପର୍ବରେ କେବଳ ଭାଇ ଭଉଣୀ ନୁହନ୍ତି, ବାପା ମା, ପରିବାରର ସମସ୍ତ ସଦସ୍ୟମାନେ ବହୁତ ହି ଖୁସି ହେଇଥାନ୍ତି। କାହିଁକି ନା ତାଙ୍କର ପିଲାମାନେ ଯେତେ ଦୂରେ ଥିଲେ ବି ସେମାନେ ଏକାଠି ହୁଅନ୍ତି ଏବଂ ରାକ୍ଷୀ ପୂର୍ଣ୍ଣିମାକୁ ବହୁତ ହି ଭଲ ଭାବରେ ସେଲିବ୍ରେସନ କରନ୍ତି, ପାଳନ କରନ୍ତି ଆଉ ବହୁତ ସାରା କଥାବାର୍ତ୍ତା ମଧ୍ୟ ହେଇଥାନ୍ତି। ତ ଆଜି ଆମେ ଏମିତି ଗୋଟେ କଥାକୁ ଜାଣିବା, ଯୋଉ କଥାଟି ଗୋଟିଏ ଭାଇ ଆଉ ଜଣେ ଭଉଣୀଙ୍କର କଥା। ତ ଚାଲନ୍ତୁ, ଆଜିର ଏଇ ଦୁଃଖ ଭରା କାହାଣୀ ବା ଏଇ ଦୁଃଖ ଭରା କଥାଟା ଶୁଣି ନେବା। ତ 2021 ମସିହା ଅଗଷ୍ଟ 27 ତାରିଖ, ସେଦିନ ଥିଲା ରକ୍ଷାବନ୍ଧନ। ରାମପୁର ଗ୍ରାମରେ ଦୁଇ ଭାଇ ଓ ଭଉଣୀ ରହୁଥିଲେ। ପିଲାବେଳୁ ସେମାନେ ରକ୍ଷାବନ୍ଧନ ବହୁତ ହି ଧୁମଧାମର ସହିତ, ବହୁତ ହି ହସ ଖୁସିର ସହିତ ପାଳନ କରି ଆସୁଥିଲେ। ଭଉଣୀଟିର ନାଁ ଥିଲା ସୀତା ଆଉ ଭାଇର ନାଁ ଥିଲା ହରି। ହରି ଆଉ ସୀତାଙ୍କ ପରିବାର ଥିଲା ଅନେକ ଗରିବ। ତେଣୁ ହରି ପରିବାର ଚଳାଉଥିଲେ ଏବଂ ସେ ଯେମିତି ମଜୁରୀ ଯାହା କାମ ମିଳୁଥିଲା ତାଙ୍କୁ ସେ ସବୁଦିନ କରୁଥିଲେ। ହରି ସେଦିନ ସକାଳୁ ସକାଳୁ ଉଠି ଗୋଟିଏ କଥା ଚିନ୍ତା କରିଥାନ୍ତି, ଆଜି ତ ରାକ୍ଷୀ ପୁନେଇ, ଆଜି ମୁଁ ମୋ ଭଉଣୀ ସୀତା ପାଇଁ କ'ଣ ଉପହାର ଦେବି? ମୋ ପାଖରେ ତ କିଛି ବି ନାହିଁ ମୋ ଭଉଣୀକୁ ଉପହାର ଦେବା ପାଇଁ। ମୋତେ ଯାହା ବି ହେଲେ ବି କିଛି ତ ଗୋଟେ ଉପାୟ କରିବାକୁ ପଡ଼ିବ, ଆଉ ଯୋଉ ଉପାୟରେ ମୋ ଭଉଣୀ ପାଇଁ କିଛି ଗୋଟିଏ ଉପହାର ମୁଁ ଆଣିପାରିବି। ଏମିତି ଅନେକ ସମୟ ଚିନ୍ତା କରି ସାରିଲା ପରେ, ଅନେକ ସମୟ ଭାବି ସାରିଲା ପରେ ହରି ମନକୁ ଗୋଟିଏ ଉପାୟ ଆସିଲା। ହରି ତାର ମନେ ମନେ କହିଲା, ମୁଁ ତ ଗରିବ ଭାଇଟିଏ, ମୋର ଭଉଣୀ ପାଇଁ ମୁଁ କିଛି ବଡ଼ ଉପହାର ଦେଇପାରିବିନି, ତେଣୁ ମୋତେ କିଛି ତ ଉପହାର ଦେବାକୁ ପଡ଼ିବ। ହୁଏତ ସେ ଉପହାର ଛୋଟ ହଉନା କାହିଁକି, ମୋ ଭଉଣୀ, ମୋ ନିଜ ଭଉଣୀ ପାଇଁ ମୁଁ ମୋର ଯେମିତି ହେଲେ ବି ତ କିଛି ଗୋଟେ ଉପହାର ଆଣିବା ଦରକାର ନା। ଏମିତି ଭାବିକି ହରି ତା ମନକୁ ଚିନ୍ତା ଆସିଲା ଏବଂ ସେ ନଈକୁ ମାଛ ଧରିବାକୁ ଯିବ ଏବଂ ମାଛ ଧରି ଆଣିକି ତା ଭଉଣୀ ପାଇଁ ନିଜ ହାତରେ ରୋଷେଇ କରି ତାକୁ ନିଜ ହାତରେ ଖୋଇଦେବ, ଆଉ ଏଇଟା ହିଁ ହେଉଛି ତା ଭଉଣୀ ପାଇଁ ରାକ୍ଷୀର ବହୁତ ବଡ଼ ତା ପାଇଁ ଉପହାର। ଏମିତି ଭାବି ହରି ନଈ କୂଳକୁ ଚାଲିଗଲା। ଏପଟେ ସୀତା ହରି ପାଇଁ ରାକ୍ଷୀ, ମିଠା, ବନ୍ଦାପଣା ଥାଳି ସବୁକିଛି ବହୁତ ହି ସୁନ୍ଦର ଭାବରେ ରେଡି କରି ରଖିଲା ଏବଂ ସେ ମନେ ମନେ ତାର ଚିନ୍ତା କଲା, ଆଜି ମୋ ଭାଇ ସବୁଠୁ ବେଷ୍ଟ ଭାଇ ହେବ ଆଉ ମୋ ଭାଇକୁ ମୁଁ ଆଜି ଏମିତି ସୁନ୍ଦର ଭାବରେ ସଜେଇ ଦେବି ମୋ ରାକ୍ଷୀରେ, ତା ହାତ ଯେମିତି ପୁରା ଝଲମଲ ହେଇକି ଚମକୁଥିବ। ସେ ହେଉଛି ମୋ ପାଇଁ ଗୋଟିଏ ସୁନା ଭାଇ। ଏମିତି କହିକି ସୀତା ତାର ମନେ ମନେ ଭାବୁଥାଏ ଏବଂ ସେ ବହୁତ ହି ଖୁସି ହୋଇଥାଏ, କାହିଁକି ନା ଆଜି ତା ଭାଇ ହାତରେ ସେ ରାକ୍ଷୀ ବାନ୍ଧିବ ଆଉ ସେ ପୁଣି ତାର ଗୋଟିଏ ବୋଲି ଭାଇ, ସୁନା ଭାଇ ହରି। ତ ଏମିତି କହିକି ସେ ବହୁତ ହି ଖୁସି ହେଉଥାଏ। ହଠାତ୍ ସେତିକି ବେଳେ ଜଣେ ଗାଁ ଲୋକ ସୀତା ପାଖକୁ ଆସିଲା ଏବଂ କହିଲା, ସୀତା, ହରି ନଈ କୂଳକୁ ଯାଇଥିଲା। ସେଠି ନଈରେ ମାଛ ମାରୁଥିବା ସମୟରେ ପଛପଟୁ ଗୋଟିଏ କୁମ୍ଭୀରଟିଏ ତାକୁ ଟାଣି ନେଇ ନେଇ ନଈ ଭିତରକୁ ନେବାର ମୁଁ ମୋ ନିଜ ଆଖିରେ ଦେଖିଛି। ସୀତା ଏସବୁ ଶୁଣିକି ଆଉ କିଛି ବି ଧୈର୍ଯ୍ୟ ହରା ହେଇଗଲା। ସେ କ'ଣ କରିବ କ'ଣ ନାହିଁ ସବୁ କିଛି ଭୁଲି ଯାଇ ସେ ଯେମିତି ହେଲେ ବି ସେ ରାକ୍ଷୀ ଖଣ୍ଡକ ଧରିକି ତା ଭାଇର ସନ୍ଧାନରେ ବା ନଈକୂଳକୁ ଧାଇଁବାରେ ଲାଗିଲା ଏବଂ ସେ ଚିତ୍କାର କରିକି କହୁଥାଏ, ଭାଇ, ତୁ ଏମିତି କରିପାରିବୁନି, ମୋତେ ତୁ ଛାଡ଼ିକି ଯାଇପାରିବୁନି। ଏମିତି ହେଲେ ବି ମୁଁ ବି ଆଜି ସେଇ କୁମ୍ଭୀର ମୁହଁରେ ମୋର ଜୀବନ ମଧ୍ୟ ମୁଁ ଦେଇଦେବି। ଏମିତି କହିକି ସୀତା ତାର ନଈ କୂଳ ଆଡ଼କୁ ଧାଇଁବାରେ ଲାଗିଲା। ସୀତା ଧାଇଁ ଧାଇଁ ଯାଇକି ନଈ କୂଳରେ ପହଞ୍ଚିଗଲା ଆଉ ନଈ କୂଳରେ ଯାହା ଦେଖିଲା, ସେସବୁ ଦେଖିକି ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା। ହରି ମାଛ ସବୁକୁ ଧରିକି ବ୍ୟାଗରେ ସାଜୁଥାଏ। ସୀତା ଏସବୁକୁ ଦେଖିକି ସେ ନିଜେ କିଛି ବି ବିଶ୍ୱାସ କରିପାରିଲାନି ଯେ ମୁଁ ମୋ ଭାଇକୁ ଦେଖୁଛି ନା ଆଉ କିଏ।
ତ ସେତେବେଳେ ଯାଇକି ସୀତା ହରିକୁ କହିଲା, ଆଚ୍ଛା ଭାଇ, ମୋତେ ତ ଗାଁ ଲୋକ ଜଣେ କହିଲେ ଯେ ତୋତେ ନଈ ଭିତରକୁ କୁମ୍ଭୀରଟିଏ ଟାଣି ଟାଣି ନେଇଯାଉଥିଲା, ଆଉ ସେଇଥିପାଇଁ ମୁଁ ଧାଇଁ ଧାଇଁ ଏଠିକି ଚାଲି ଆସିଲି। ହେଲେ ମୋତେ କ'ଣ ସେ ଗାଁ ଲୋକଟି ମୋତେ ମିଛ କହିଦେଇଥିଲା? ହରି କହିଲା, ଆଲୋ ପାଗେଳି, ମୋର କ'ଣ ହବ କହିଲୁ? ମୋ ସହିତ ପରା ତୋ ପରିକା ସୁନା ଭଉଣୀଟିଏ ଅଛି। ସୀତା କହିଲା, ଭାଇ, ମୋତେ ସେ ଲୋକଟି ମିଛ କହିଲା? ଏତିକି ବେଳେ ହରି କହିଲା, ମୋତେ କୁମ୍ଭୀର ଟାଣି ନେଇଥିଲା ସତ, ଆଉ ସେ ଲୋକଟି ମଧ୍ୟ ମୋତେ ଟାଣି ନେବାର ଦେଖିଥିଲା। ହେଲେ ମୋର ଜଗନ୍ନାଥଙ୍କ ଉପରେ ଯଥେଷ୍ଟ ଭରସା ଥିଲା, ଆଉ ମୋର ଏତିକି ଭରସା ଥିଲା ଯେ ମୋତେ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ମୋତେ ରକ୍ଷା କରିବେ। ଆଉ ଠିକ୍ ସେୟା ହେଲା। ନଈର କିଛି ବାଟ ଯିବା ପରେ କୁମ୍ଭୀର ଗୋଟିଏ ବଡ଼ ପଥରରେ ତାକୁ ସେ ବହୁତ ଜୋର ସେ ତାର ଧକ୍କା ହେଲା, ଯାହାଦ୍ୱାରା କୁମ୍ଭୀର ମୋ ଗୋଡ଼କୁ ଛାଡ଼ି ଦେଇକି ସେ ଭିତରକୁ ତରତର ହେଇକି ଚାଲିଗଲା, ଆଉ ମୁଁ ପୁଣି ଥରେ ଜଗନ୍ନାଥଙ୍କ କୃପାରୁ ଫେରି ଆସିଲି। ଏମିତି କହିକି ହରି ସୀତାକୁ ସବୁ ସତ କଥା କହିଦେଇ ସାରିଲା ପରେ ହରିର ଏସବୁ କଥାରେ ସୀତା ପୁରା କାନ୍ଦିବା ପାଇଁ ଲାଗିଲା ଏବଂ ସେ ପ୍ରଭୁ ଜଗନ୍ନାଥଙ୍କୁ କହିଲା, ହେ ପ୍ରଭୁ ଜଗନ୍ନାଥ, ଆଜି ତମରି ପାଇଁ ମୋ ଭାଇକୁ ମୁଁ ବହୁତ ଭଲରେ ଭଲରେ ପାଇପାରିଛି, ଆଉ ମୁଁ ମୋ ଭାଇ ହାତରେ ଏବେ ରାକ୍ଷୀ ମଧ୍ୟ ବାନ୍ଧି ପାରିବି। ଏମିତି କହିକି ଏପଟେ ସୀତା ଜଗନ୍ନାଥଙ୍କୁ ଡାକିଲା। ତ ଏଇ ଥିଲା ଆଜିର ରାକ୍ଷୀର ଏଇ କାହାଣୀ। ତ ଦର୍ଶକ ବନ୍ଧୁ, ଯଦି ମୋର କେଉଁଠି କଥା କିଛି ବି ଭୁଲ ହେଇଯାଇଥାଏ, ତାହେଲେ ଆପଣ ତାକୁ କ୍ଷମା କରିଦେବେ। ଆଉ ଆପଣ ନିଶ୍ଚୟ ଏ ଷ୍ଟୋରିଟି ବା ଏ ଗପଟି କେମିତି ଲାଗିଲା, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏମିତି ପ୍ରତିଦିନ ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ନୂଆ ନୂଆ କାହାଣୀ ନେଇକି ଆସିବି, ତା ପୁଣି ବହୁତ ଜଲ୍ଦି। ତ ଯଦି ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ thank you so much.